ବଢ଼ିଲା ବସ୍ ଭଡ଼ା। ଆଜି ତୈଳ ଦର ବୃଦ୍ଧି ପାଇଥିଲା ଆଉ ତୈଳ ଦର ବୃଦ୍ଧି ପରେ ବସ୍ ଭଡ଼ା ବଢ଼ିଲା। ଏବଂ ଏ ବସ୍ ଭଡ଼ାର ସ୍ଥିତି ଯଦି ଆପଣ ଦେଖିବେ, ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ଆଉ ଡିଲକ୍ସ, ଏସି ଡିଲକ୍ସ ଏବଂ ସୁପର ଡିଲକ୍ସ ବସ୍ ଭଡ଼ାରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳୁଛି। କିଲୋମିଟର ପିଛା 4ରୁ 6 ପଇସା ଯାଏଁ ଏ କାଟାଗୋରୀର ବସ୍ ଭଡ଼ାରେ ବୃଦ୍ଧି ଘଟିଛି। ତୈଳ ଦର ବୃଦ୍ଧି ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବସ୍ ଭଡ଼ା ବଢ଼ିଛି ଏବଂ ସାଧାରଣ କୁହନ୍ତୁ, ଏକ୍ସପ୍ରେସ୍ କୁହନ୍ତୁ, ଡିଲକ୍ସ, ଏସି ଡିଲକ୍ସ, ପ୍ରିମିୟମ୍ ଏସବୁ ଗୁଡ଼ିକ ବୃଦ୍ଧି ଘଟିଛି। କିଲୋମିଟର ପିଛା ସାଧାରଣ ଆଉ ଏକ୍ସପ୍ରେସ୍ 2 ପଇସା ଆଉ ଡିଲକ୍ସ, ଏସି ଡିଲକ୍ସ, ସୁପର ଡିଲକ୍ସ ଏମାନଙ୍କର ଭଡ଼ା 4ରୁ 6 ପଇସା ପର୍ଯ୍ୟନ୍ତ ବଢ଼ିଥିବା ନେଇକି ସୂଚନା ସାମ୍ନାକୁ ଆସୁଛି। ଏହାକୁ ନେଇକି ପରିବହନ ଯୋଗାଯୋଗରେ ରହିଥିବା ମାଲିକ ସଂଘ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ବସ୍ ଭଡ଼ା ବୃଦ୍ଧି ପାଇଁ ମଧ୍ୟ ସେମାନେ ଦାବି କରିଥିଲେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ତୈଳ ସଙ୍କଟ ରହିଛି ଆଉ ପରବର୍ତ୍ତୀ ସମୟରେ ତୈଳ ଦର ବୃଦ୍ଧି ହୋଇଥିଲା ଏବଂ ବସ୍ ଭଡ଼ା ବଢ଼ିବା ଅବସମ୍ଭାବିକ ଥିଲା ଏବଂ ଆଗାମୀ ସମୟରେ ମଧ୍ୟ ଭିନ୍ନ ଭିନ୍ନ ସ୍ତରରେ ପେଟ୍ରୋଲ ଡିଜେଲର ଦର ବଢ଼ିପାରେ, ତେଣୁ ଆଗାମୀ ସମୟରେ ମଧ୍ୟ ବସ୍ ଭଡ଼ାରେ ଆହୁରି ଅଧିକ ବୃଦ୍ଧି ହୋଇପାରେ ଆଶଙ୍କା ମଧ୍ୟ ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ସମୟର ଯାହା ବଡ଼ ଖବର ରହିଛି, ବସ୍ ଭଡ଼ାରେ ବୃଦ୍ଧି ଦେଖିବାକୁ ମିଳୁଛି। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ଘଟିଛି ଏବଂ କୁହାଯାଉଛି ଯେ ସାଧାରଣ ବସ୍ ଭଡ଼ା ବର୍ତ୍ତମାନ ସମୟରେ କିଲୋମିଟର ପିଛା 88 ପଇସାରୁ ବୃଦ୍ଧି ପାଇକି 90 ପଇସା ହୋଇଛି, ଯେଉଁଠିକି ଏକ୍ସପ୍ରେସ୍ ବସ୍ର ଭଡ଼ା 92 ପଇସାରୁ ବୃଦ୍ଧି ପାଇକି 94 ପଇସା ହେଲା। ସେହି ଅନୁସାରେ ଆପଣ ଯେତିକି ବାଟ ବା ଯେତିକି କିଲୋମିଟର ଯାଉଛନ୍ତି, ଭଡ଼ା ଆପଣଙ୍କର ନିର୍ଣ୍ଣୟ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଡିଲକ୍ସ ଯେଉଁ ବସ୍ ରହିଛି, ଡିଲକ୍ସ ବସ୍ ଫେୟାର ଟଙ୍କେ 70 ପଇସାରୁ ବଢ଼ିକି ଟଙ୍କେ 31 ପଇସା ହେଲା। ଆଉ ଏସି ଡିଲକ୍ସ ଟଙ୍କେ 55 ପଇସାରୁ ବଢ଼ିକି ଟଙ୍କେ 59 ପଇସା ବା 1 ଟଙ୍କା 59 ପଇସା ହେଲା। ଅର୍ଥାତ୍ ଏସି ଡିଲକ୍ସରେ 4 ପଇସା ବୃଦ୍ଧି ଘଟିଛି, ଏକଥା କୁହାଯାଉଛି। ଏବଂ ଅନ୍ୟପଟେ ସୁପର ଡିଲକ୍ସ ପ୍ରିମିୟମ କାଟାଗୋରୀ ଯାହା ରହିଛି, ତାହାର ଦର 2 ଟଙ୍କା 41ରୁ 2 ଟଙ୍କା 47 ପର କିଲୋମିଟର ବା କିଲୋମିଟର ପିଛା 6 ପଇସା ବୃଦ୍ଧି ଦେଖିବାକୁ ମିଳୁଛି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ବୋଲି କୁହାଯାଇପାରେ। ବସ୍ ଭଡ଼ାରେ ବୃଦ୍ଧି ଦର ପେଟ୍ରୋଲର 3 ଟଙ୍କା ବଢ଼ିବା ପରେ ବସ୍ ଭଡ଼ା ବର୍ତ୍ତମାନ ସମୟରେ 2ରୁ 6 ପଇସା ପର୍ଯ୍ୟନ୍ତ ବଢ଼ୁଛି। ସାଧାରଣ ଏକ୍ସପ୍ରେସ୍ 2 ପଇସା ଭଡ଼ା ବୃଦ୍ଧି ଦେଖିବାକୁ ମିଳୁଛି। 88 ପଇସାରୁ 90 ପଇସାକୁ ପହଞ୍ଚୁଛି ସାଧାରଣ ବା ଅର୍ଡିନାରୀ ବସ୍ର ଫେୟାର, ଯେତେବେଳେ କି ଏକ୍ସପ୍ରେସ୍ ବସ୍ ଫେୟାର 92 ପଇସାରୁ ବୃଦ୍ଧି ପାଇକି 94 ପଇସାରେ ପହଞ୍ଚୁଛି, ଯାହା 2 2 ପଇସାର ବୃଦ୍ଧି ଆମେ ଏ ଦୁଇଟି କାଟାଗୋରୀ ବା ଦୁଇଟି ଶ୍ରେଣୀର ବସ୍ ଭଡ଼ାରେ ଦେଖୁଛେ। ଅନ୍ୟପଟେ ଡିଲକ୍ସ ବସ୍ର ଭଡ଼ା ଟଙ୍କେ ବା 1 ଟଙ୍କା 27 ପଇସାରୁ 1 ଟଙ୍କା 31 ପଇସା ହେଉଛି ଏବଂ ଏଥିରେ ମଧ୍ୟ 4 ପଇସା ବୃଦ୍ଧି ଦେଖିବାକୁ ମିଳୁଛି। ସେହିଭଳି ଏସି ଡିଲକ୍ସରେ ମଧ୍ୟ 4 ପଇସା ବୃଦ୍ଧି ଦେଖିବାକୁ ମିଳୁଛି, 1 ଟଙ୍କା 55 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଉଛି। ଅନ୍ୟପଟେ ସୁପର ଡିଲକ୍ସ ପ୍ରିମିୟମ କାଟାଗୋରୀର ବସ୍ ଭଡ଼ାରେ 6 ପଇସାର ବୃଦ୍ଧି, ଅର୍ଥାତ୍ 2 ଟଙ୍କା 41ରୁ ବଢ଼ିକି 2 ଟଙ୍କା 47 ପଇସା ପର କିଲୋମିଟର ବା କିଲୋମିଟର ପିଛା ବୃଦ୍ଧି ଘଟୁଛି। ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ସୌମ୍ୟ, 4ରୁ 6 ପଇସା ପର୍ଯ୍ୟନ୍ତ ବୃଦ୍ଧି, ଯେଉଁଟା ଅଧିକ ବା ଭଲ ଶ୍ରେଣୀର ବସ୍ ରହୁଛି ଏବଂ ସାଧାରଣ ଏକ୍ସପ୍ରେସ୍ 2 ପଇସା ବୃଦ୍ଧି ଦେଖିବାକୁ ମିଳୁଛି।
ନିହାତି ଅବିନାଶ, ଦେଖନ୍ତୁ, ରାଜ୍ୟ ପରିବହନ ଆୟୁକ୍ତଙ୍କ ପକ୍ଷରୁ ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ପ୍ରଥମେ ଉଲ୍ଲେଖ କରାଯାଇଛି କି ଯେହେତୁ ରାଜ୍ୟରେ ଡିଜେଲ ଦର ଲିଟର ପିଛା ଦର ବୃଦ୍ଧି ଘଟିଛି, ତେଣୁ ବର୍ତ୍ତମାନ ସମୟରେ ଯୋଉ ଯାତ୍ରୀବାହୀ ବସ୍ ରହିଛି, ସେ ବସ୍ ଗୁଡ଼ିକର ମଧ୍ୟ ଯୋଉ କିଲୋମିଟର ପିଛା ଯୋଉ ଭଡା ଧାର୍ଯ୍ୟ କରାଯାଇଛି, ତାହା ମଧ୍ୟ ବୃଦ୍ଧି ଘଟିଛି। ସାଧାରଣ ବସ୍ ଆପଣଙ୍କର କିଲୋମିଟର ପିଛା ପୂର୍ବ ଧାର୍ଯ୍ୟ ଯାହା ଦର ଥିଲା, ସେଥିରେ 2 ପଇସା ବୃଦ୍ଧି ଘଟିଛି ଏବଂ ଏସି, ଏସି ଡିଲକ୍ସ ଏବଂ ସୁପର ଡିଲକ୍ସ ଏ ଗାଡି ଗୁଡ଼ିକର ମଧ୍ୟ କିଲୋମିଟର ପିଛା 3 ପଇସାରୁ 7 ପଇସା ଲେଖେ ବୃଦ୍ଧି ଘଟିଛି। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟରେ ଯେହେତୁ ଯାତ୍ରୀବାହୀ ବସ୍ ଗୁଡ଼ିକର ଭଡା ବୃଦ୍ଧି ପାଇଛି, ତେଣୁ ୟାକୁ ଆମେ କୋଉଠି ନା କୋଉଠି ସିଧାସଳଖ କହିପାରିବା କି ରାଜ୍ୟରେ ଡିଜେଲ ଦର ବୃଦ୍ଧି ଘଟିଲା ବୋଲି ବର୍ତ୍ତମାନ ସମୟରେ ବସ୍ ଭଡା ମଧ୍ୟ ବୃଦ୍ଧି ଘଟିଛି। ଅବିନାଶ, ୟାକୁ ଯଦି ଆମେ ଦେଖିବା, ତେବେ ପରବର୍ତ୍ତୀ ସମୟରେ ଯୋଉ ମାଲବାହୀ ଗାଡି ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଯେହେତୁ ଡିଜେଲ ଗାଡି ମଧ୍ୟ ବ୍ୟବହାର ହଉଛି, ତେଣୁ ପରବର୍ତ୍ତୀ ସମୟରେ ସେ ଦର ମଧ୍ୟ ବଢିପାରେ ଏବଂ ସେଥିରେ ଯୋଉ ଜିନିଷପତ୍ର ଯିବା ଆସିବା ହଉଛି, ତାର ମଧ୍ୟ ପରବର୍ତ୍ତୀ ସମୟରେ ଦର ବୃଦ୍ଧି ଘଟିପାରେ। ଏଇ କିଛି ଦିନ ହବ ଗୋଟିଏ ଆଲୋଚନା ଚାଲୁଥିଲା କି ରାଜ୍ୟରେ ତୈଳ ସଙ୍କଟ, ହେଲେ ଏହାର ଭିତରେ ଆମେ ଆଜି ଶୁଣିବାକୁ ପାଉଛୁ ଏବଂ ଦେଖିଲୁ ମଧ୍ୟ କି ତୈଳ ଦର ବୃଦ୍ଧି ଘଟିଲା।
ତେଣୁ ତୈଳ ଦର ବୃଦ୍ଧି ଘଟିଲେ କଣ ପ୍ରଭାବ ପଡେ, ଇଏ ହେଉଛି ତାର ପ୍ରଥମ ପଦକ୍ଷେପ ବୋଲି କହିପାରିବା କି ଯାତ୍ରୀବାହୀ ବସ୍ର ଭଡା ବୃଦ୍ଧି ପାଇଛି ଏବଂ ବସ୍ ମାଲିକ ସଂଘଙ୍କ ସହିତ ମଧ୍ୟ ଏଗୁଡ଼ିକ ବିଷୟରେ ଆଲୋଚନା କରାଯାଇଛି। ଏବଂ ରାଜ୍ୟରେ ଯେତେବେଳେ ଯାତ୍ରୀବାହୀ ବସ୍ର ଭଡା ବୃଦ୍ଧି ପାଏ, ସେହି ସମୟରେ ଗୋଟେ ଅଟୋ ମେକାନିଜିମ ପ୍ରକ୍ରିୟା ଥାଏ, ଅର୍ଥାତ୍ ତୈଳ ଦର ବୃଦ୍ଧି ଘଟିଲେ ଅଟୋ ମେକାନିଜିମ ୱେରେ ଏହି ଯାତ୍ରୀବାହୀ ବସ୍ର ଭଡା ମଧ୍ୟ ବୃଦ୍ଧି ଘଟେ। ତେଣୁ ଯେହେତୁ ବର୍ତ୍ତମାନ ରାଜ୍ୟରେ ଯାତ୍ରୀବାହୀ ବସ୍ର ଭଡା ବୃଦ୍ଧି ପାଇଛି, ତେଣୁ ନିହାତି ଭାବେ ତୈଳ ଦର ବୃଦ୍ଧି ଘଟିବା ଯୋଗୁଁ ଏହି ବସ୍ ଭଡା ମଧ୍ୟ ବୃଦ୍ଧି ଘଟିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଆଉ ଅନ୍ୟାନ୍ୟ ବିଷୟକୁ ମଧ୍ୟ ନେଇକି ଆଶଙ୍କା କରିପାରିବା କି ଯୋଉ ମାଲବାହୀ ଗାଡି ଗୁଡିକ ରହିଛି ତାର ମଧ୍ୟ ଯୋଉ ତାଙ୍କର ଟ୍ରାନ୍ସପୋର୍ଟିଂ ଫି ମଧ୍ୟ ବୃଦ୍ଧି ଘଟିପାରେ ଏବଂ ପରବର୍ତ୍ତୀ ସମୟରେ ତାର ଫଳସ୍ୱରୂପ ଯୋଉ ଜିନିଷ ଗୁଡିକ ନବା ଆଣିବା ହଉଛି, ଖାଦ୍ୟ ପଦାର୍ଥ ଜିନିଷ, ଅନ୍ୟାନ୍ୟ ଜିନିଷ, ସେଗୁଡିକର ମଧ୍ୟ ଦର ବୃଦ୍ଧି ଘଟିପାରେ।
ପେଟ୍ରୋଲ ଡିଜେଲର ଦର ଆହୁରି ମଧ୍ୟ ବଢ଼ିପାରେ, ଏ ଆଶଙ୍କା ବି ରହିଛି। ଆଉ ତାକୁ ଯଦି ଆମେ ଦେଖିବା, ଆଗାମୀ ସମୟରେ ପୁଣି ମଧ୍ୟ ବସ୍ ଭଡ଼ାରେ ବୃଦ୍ଧି ହୋଇପାରେ, ଯେମିତି ଅଟୋମେଟିକ୍ ମେକାନିଜମର କଥା ମଧ୍ୟ ଆପଣ କହୁଥିଲେ।
ଦେଖନ୍ତୁ, ରାଜ୍ୟର ବରିଷ୍ଠ ଆଇଏଏସ୍ ଅଫିସର କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ଏମାନେ ତ ତାଙ୍କ ଷ୍ଟେଟମେଣ୍ଟରେ ଯାହା କହୁଛନ୍ତି କି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ପର୍ଯ୍ୟାପ୍ତ ପରିମାଣର ତୈଳ ମହଜୁଦ ଅଛି। ହେଲେ ଯଦି ଆମେ ଗ୍ରାଉଣ୍ଡ ରିଆଲିଟି କହିବା, ତେବେ ଆମେ ଗ୍ରାଉଣ୍ଡରେ ଯାହା ଚିତ୍ର ଦେଖୁଛେ, ଲୋକମାନଙ୍କର ପେଟ୍ରୋଲ ଟାଙ୍କିରେ ଭିଡ଼ ଜମୁଛି, କିଛି ପେଟ୍ରୋଲ ଟାଙ୍କିରେ ମଧ୍ୟ ପେଟ୍ରୋଲ ନାହିଁ। ସେ କାରଣ ଯାହା ବି ହଉଥାଉ ନା କାହିଁକି, ଲୋକଙ୍କ ଭିତରେ ବର୍ତ୍ତମାନ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହିଛି କି ତୈଳ ସଙ୍କଟ ହୋଇପାରେ। ଏବଂ ଏଇ ତୈଳ ସଙ୍କଟ ହୋଇପାରେ ଭିତରେ, ଏ ଆଶଙ୍କା ଭିତରେ ପୁଣି ଯେତେବେଳେ ତୈଳ ଦର ବୃଦ୍ଧି ଘଟୁଛି, ତେଣୁ ସାଧାରଣ ଲୋକର ଦ୍ୱନ୍ଦ୍ୱ ବଢିବା ସ୍ୱାଭାବିକ। ହେଲେ କୋଉଠି ନା କୋଉଠି ଯେହେତୁ ସରକାର କହୁଛନ୍ତି ତୈଳ ମହଜୁଦ ଅଛି, ତେବେ ତାରି ଭିତରେ ବର୍ତ୍ତମାନ ସମୟରେ ତୈଳ ଦର କାହିଁକି ବୃଦ୍ଧି ଘଟିଲା, ଇଏ ଗୋଟେ ସାଧାରଣ ଲୋକ ମନ ଭିତରେ ପ୍ରଶ୍ନ ଆସିପାରେ। ଏବଂ ତୈଳ ଦର ବୃଦ୍ଧି ଘଟିବା ଯୋଗୁଁ ବର୍ତ୍ତମାନ ସମୟରେ ବସ୍ ଭଡା ମଧ୍ୟ ବୃଦ୍ଧି ଘଟିଛି। ତେଣୁ ସାଧାରଣ ଯାତ୍ରୀଙ୍କ ପାଇଁ ଯୋଉ ବସ୍ ଭଡାଟି ବୃଦ୍ଧି ଘଟିଲା, ଇଏ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିପାରେ। ଏବଂ ବାରମ୍ବାର ମଧ୍ୟ ଯୋଉମାନେ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ରହୁଥିଲେ, ସେମାନେ ମଧ୍ୟ କହୁଥିଲେ କି ଆମେ ଲୋକଙ୍କର ଭଡା ବଢେଇବାକୁ ଇଚ୍ଛୁକ ନୁହଁ, ହେଲେ ଯେହେତୁ ତୈଳ ଦର ବୃଦ୍ଧି ଘଟୁଛି, ତେଣୁ ଆମେ ବସ୍ ଭଡା ବୃଦ୍ଧି କରିବା ପାଇଁ ଏକ ପ୍ରକାର ବାଧ୍ୟ ହଉଛୁ। ତେଣୁ ଯୋଉମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ଆଳ କି ତୈଳ ଦର ବୃଦ୍ଧି ଘଟିଲା, ହେଲେ ସାଧାରଣ ଯାତ୍ରୀ ଯୋଉମାନେ କି ସବୁବେଳେ ଚାହୁଁଛନ୍ତି କି ଦରଦାମ ନିୟନ୍ତ୍ରଣ ରହୁ, ସେମାନେ ଯେତେବେଳେ ଏଇ ଖବରଟି ଶୁଣୁଛନ୍ତି କି ଯାତ୍ରୀବାହୀ ବସ୍ ଭଡା ବୃଦ୍ଧି ଘଟିଲା, ତେଣୁ ପରବର୍ତ୍ତୀ ସମୟରେ ୟାକୁ ଆମେ ଅଲଗା ଅଲଗା ଯୋଉ ଜିନିଷ ରହିଛି ତା ସହିତ ମଧ୍ୟ ଲିଙ୍କ କରିପାରିବା, ତାକୁ ନେଇ ମଧ୍ୟ ଆଶଙ୍କା କରିପାରିବା କି ମାଲବାହୀ ଗାଡି ଗୁଡ଼ିକର ମଧ୍ୟ ଟ୍ରାନ୍ସପୋର୍ଟିଂ ଫି ମଧ୍ୟ ବଢିପାରେ। ତେଣୁ ତୈଳ ଯେହେତୁ ଗୋଟେ ନୀତିଦିନିଆ ବ୍ୟବହାର ଜିନିଷ ବୋଲି ଆମେ କହିପାରିବା, ତେଣୁ ବର୍ତ୍ତମାନ ସମୟରେ ଯେହେତୁ ତୈଳ ଦର ବୃଦ୍ଧି ଘଟିଛି ଏବଂ ତୈଳ ଦର ବୃଦ୍ଧି ଘଟିବାରେ ଆପଣ ଦେଖନ୍ତୁ ଏଇ ସନ୍ଧ୍ୟା ବେଳେ ହିଁ ବର୍ତ୍ତମାନ ସମୟରେ ଖବର ଆସୁଛି କି ଯାତ୍ରୀବାହୀ ବସ୍ ଭଡା ବୃଦ୍ଧି ଘଟିଲା। ତେଣୁ ତୈଳ ଦର ବୃଦ୍ଧି ଘଟିବାର କିଛି ଘଣ୍ଟା ଭିତରେ ହିଁ ତାର ପ୍ରଭାବ କଣ ତାହା ବର୍ତ୍ତମାନ ସମୟରେ ଆମେ ଦେଖିଲୁ ଏବଂ ଆଶା କରିବା କି
ସବୁ ଭିତରେ ଯଦି ଆପଣ ଯୋଉ ବସ୍ର କ୍ୟାଟାଗୋରୀ ଆପଣ ଦେଖିବେ, ସାଧାରଣ ଏକ୍ସପ୍ରେସ୍ ଇଏ ତ 2 ପଇସା, କିନ୍ତୁ ଯୋଉ ଡିଲକ୍ସ, ଏସି ଡିଲକ୍ସ ରହିଛି, ସାଧାରଣତଃ ଖରା ଦିନ ବର୍ତ୍ତମାନ ସମୟରେ ଚାଲିଛି, ଲୋକମାନେ ଏସି ବସ୍ରେ ଯିବା ପାଇଁ ବିଶେଷ ଭାବରେ ପସନ୍ଦ ମଧ୍ୟ କରୁଛନ୍ତି। ସେଥିରେ କିନ୍ତୁ ସାଧାରଣ ଆଉ ଏକ୍ସପ୍ରେସ୍ ଠାରୁ ଆଉ କିଛି ପଇସା ଅଧିକ ବୃଦ୍ଧି ଦେଖିବାକୁ ମିଳୁଛି। ଆଉ ଯଦି ମୋଟ ଉପରେ କିଲୋମିଟର ପିଛା ତାକୁ ଆପଣ ଗୁଣିବେ, ଆହୁରି ଅଧିକ ଚାପ ସେମାନଙ୍କ ଉପରେ ପଡ଼ିବ। ଆଉ ଦୂରଗାମୀ ଯାତ୍ରା ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ତ ଆହୁରି ଅଧିକ ଚାପ ପଡ଼ିବ।
ନିହାତି ରୂପେ ଦେଖନ୍ତୁ, ଯୋଉମାନେ ଦୂରଗାମୀ ଯାତ୍ରା କରୁଛନ୍ତି ସେମାନଙ୍କର ଅଧିକ ଚାପ ପଡ଼ିବ ଏବଂ ସାଧାରଣତଃ ଯୋଉ ଅର୍ଡିନାରୀ ବସ୍ ଏବଂ ଯୋଉ ଜେନେରାଲ ବସ୍ରେ ଲୋକମାନେ ଟିକେ ବେଶୀ ଯିବା ଆସିବା କରନ୍ତି ଏବଂ ଏସି, ନନ୍ ଏସି, ଏସି ଡିଲକ୍ସ ଏବଂ ଏସି ବସ୍ରେ ମଧ୍ୟ ଲୋକମାନେ ଦୈନନ୍ଦିନ ଯିବା ଆସିବା କରୁଛନ୍ତି। ଏବଂ ଗୋଟେ କଥା ସବୁବେଳେ କୁହାଯାଏ ଯେ ଯେହେତୁ ଏକଥା ମଧ୍ୟ କୁହାଯାଉଛି କି ନିଜ ଗାଡି କମ ବ୍ୟବହାର କରନ୍ତୁ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟକୁ ବେଶୀ ବ୍ୟବହାର କରନ୍ତୁ, ହେଲେ ଏଠି ଫଳ କଣ ହଉଛି? ଏଠି ତ ତୈଳ ଦର ବୃଦ୍ଧି ଘଟିବା ମାତ୍ରେ ପବ୍ଲିକ ଟ୍ରାନ୍ସପୋର୍ଟର ଯୋଉ ଭଡା ରହିଛି ସେ ଭଡା ତ ବଢିଗଲା। ତେଣୁ ବର୍ତ୍ତମାନ ସମୟରେ ସାଧାରଣ ଯାତ୍ରୀ ମଧ୍ୟ ଦେଖୁଛି ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟ ସରକାର ଯୋଗାଇ ଦଉଛନ୍ତି କିମ୍ବା ସରକାରଙ୍କର ଯୋଉ ବ୍ୟବସ୍ଥା ରହିଛି ସେଥିରେ ମଧ୍ୟ ଦର ବୃଦ୍ଧି ଘଟୁଛି। ତେଣୁ ସାଧାରଣ ଲୋକ ଏକଥା ଜାଣିପାରିଲା କି ବର୍ତ୍ତମାନ ସମୟରେ ତୈଳ ସଙ୍କଟର ଯୋଉ ଗୋଟେ ଦ୍ୱନ୍ଦ୍ୱ ତାଙ୍କ ମନ ଭିତରେ ଥିଲା, ହେଲେ ସେମାନେ 2-3 ଦିନ ଆଲୋଚନା ଭିତରେ ଦେଖିଲେ ତୈଳ ଦର ବଢିଗଲା ଏବଂ ବଢିଯିବା ପରେ ତାର କିଛି ଘଣ୍ଟା ପରେ ସେମାନେ ଇଫେକ୍ଟ ଦେଖୁଛନ୍ତି କି ଯାତ୍ରୀବାହୀ ବସ୍ର ମଧ୍ୟ ଯୋଉ ଭଡା ବୃଦ୍ଧି ଘଟିଛି। ତେଣୁ ପରବର୍ତ୍ତୀ ସମୟରେ ଯୋଉ ମାଲବାହୀ ଗାଡି ଗୁଡିକ ରହିଛି, ଯଦି ସେମାନଙ୍କର ମଧ୍ୟ ଟ୍ରାନ୍ସପୋର୍ଟ ଫି ସ୍ୱାଭାବିକ ଭାବରେ ଯଦି ବଢେ, ତେବେ ନିହାତି ରୂପେ ଇଏ ଅନ୍ୟାନ୍ୟ ଯୋଉ ଜିନିଷ ଗୁଡିକ ରହିଛି ଟ୍ରାନ୍ସପୋର୍ଟିଂ ହଉଛି ତାର ମଧ୍ୟ ଦରଦାମ ଉପରେ ପ୍ରଭାବ ପକେଇବ। ତେଣୁ ରାଜ୍ୟରେ ତୈଳ ଦର ଉପରେ ନିହାତି ଭାବେ ନିୟନ୍ତ୍ରଣ କରିବା ଦରକାର। ଏବଂ ଏକଥା ମଧ୍ୟ ଅବିନାଶ କୁହାଯାଇପାରେ କି ତୈଳ ଦର ଯେତେବେଳେ ବୃଦ୍ଧି ଘଟୁଛି, ଏକଥା ସାଧାରଣ ଲୋକ ଜାଣିସାରିଲେଣି। ପୂର୍ବ ସରକାର ସମୟରେ ମଧ୍ୟ ସେମାନେ କହିଥିଲେ କି କେନ୍ଦ୍ର କେତେ ଟ୍ୟାକ୍ସ ନିଏ, ରାଜ୍ୟ କେତେ ଟ୍ୟାକ୍ସ ନିଏ। ଗୋଟିଏ ସମୟ ଏମିତି ମଧ୍ୟ ରାଜ୍ୟରେ ହେଇଥିଲା କି ରାଜ୍ୟ ସରକାର ମଧ୍ୟ କିଛି ଟ୍ୟାକ୍ସ କମେଇବାକୁ ମଧ୍ୟ ମନସ୍ଥ କରିଥିଲେ ଏବଂ କେନ୍ଦ୍ର ସରକାର ମଧ୍ୟ କିଛି ଟ୍ୟାକ୍ସରେ ରିହାତି କରିଥିଲେ, ଯାହାଦ୍ୱାରା ଲୋକମାନେ ପେଟ୍ରୋଲ ଦର ଟିକେ କମରେ ପାଇପାରୁଥିଲେ। କିନ୍ତୁ ଯେହେତୁ ସ୍କୁଲ ବସ୍ଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ପାଇଁ ପେଟ୍ରୋଲ ଆବଶ୍ୟକତା ପଡୁଛି, ଡିଜେଲ ଆବଶ୍ୟକତା ପଡୁଛି, ତେଣୁ ନିହାତି ଭାବେ ଯେ ଲୋକ ଯେତେବେଳେ ତୈଳ ସଙ୍କଟ ହେଇଯିବ ବୋଲି ତାଙ୍କ ଭିତରେ ଦ୍ୱନ୍ଦ୍ୱ ବଢିଛି ଏବଂ ସେଇ ସମୟରେ ଦର ବୃଦ୍ଧି ଘଟୁଛି ଏବଂ ଦର ବୃଦ୍ଧି ଘଟିବା ପରେ ଯାତ୍ରୀବାହୀ ବସ୍ ଗୁଡିକରେ ମଧ୍ୟ ଭଡା ବଢୁଛି। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ରହିଲା ଯଦି ଏ ପରେ ପରେ ପୁଣି ଥରେ ସେଇ ମାଲବାହୀ ଗାଡି ଗୁଡିକ ଯୋଉ କଥା ଆମେ କହୁଛୁ ତାର ମଧ୍ୟ ଯଦି ଟ୍ରାନ୍ସପୋର୍ଟିଂ ଫି ମଧ୍ୟ ବଢ଼ିଲା, ତେବେ ପରବର୍ତ୍ତୀ ସମୟରେ ଆମେ ଯୋଉ ନୀତିଦିନ ବ୍ୟବହାର କରୁଛୁ, ପରିବା ପତ୍ର, ଅନ୍ୟାନ୍ୟ ଜିନିଷ ଯୋଉ ନବା ଆଣିବା କରୁଛୁ, ତାର ମଧ୍ୟ ନିହାତି ରୂପେ ତାର ମଧ୍ୟ ଦର ବୃଦ୍ଧି ପ୍ରଭାବ ପଡ଼ିବ। ତେଣୁ କିଛି ଦିନ ତଳେ ଏଲପିଜି ସଙ୍କଟ, ଗ୍ୟାସ ସଙ୍କଟ ପାଇଁ ଆଲୋଚନା କରୁଥିଲେ ସାଧାରଣ ଲୋକ, ଏବେ ତୈଳ ସଙ୍କଟ ପାଇଁ ଆଲୋଚନା କଲେ। ୟାରି ଭିତରେ ତୈଳ ଦର ବୃଦ୍ଧି ଘଟିଲା ଏବଂ ବୃଦ୍ଧି ଘଟିବା ପରେ ଇଏ ପ୍ରଭାବ ମଧ୍ୟ ଦେଖିବାକୁ ପଡ଼ିଲା କି ଯାତ୍ରୀବାହୀ ବସ୍ର ମଧ୍ୟ ଭଡ଼ା ବଢ଼ିଲା। ଏବଂ ଏହାରି ଭିତରେ ଏକଥା ମଧ୍ୟ ଦେଖିବାକୁ ପଡ଼ିବ, ଯୋଉମାନେ ସାଧାରଣ ଲୋକ ଯାଉଛନ୍ତି ସେମାନେ ମଧ୍ୟ ଯଦିଓ ବସ୍ ଭଡ଼ା ବୃଦ୍ଧି ଘଟିଛି, ତେଣୁ ଯେତେବେଳେ ବି ସେମାନେ ନିଜର ପଇସା ଦଉଛନ୍ତି ବସ୍ର କଣ୍ଡକ୍ଟରକୁ, ସେମାନେ ଠିକ ଭାବେ ହିସାବ କରି ଦେବା ଦରକାର। କାରଣ କିଛି କିଛି ଜାଗାରେ ମଧ୍ୟ ଇଏ ଦର ବୃଦ୍ଧି ଘଟିବା ପରେ ମଧ୍ୟ କିଛି କିଛି ଜାଗାରେ ବସ୍ର ଯୋଉମାନେ କର୍ମଚାରୀ ରହିଛନ୍ତି ଚଢା ଦର ମଧ୍ୟ ନେଉଛନ୍ତି, ୟାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ହେଉଛି। ତେବେ ପୁରା ରାଜ୍ୟର ଚିତ୍ର ଯଦି ଆମେ କହିବା, ଆପଣ ଦେଖନ୍ତୁ, ଗୋଟେ ସାଧାରଣ ଲୋକ ତା ଅଫିସକୁ ଯାଉଛି ମଧ୍ୟ ସେଇ ବସ୍
ନିଶ୍ଚୟ ଲୋକଙ୍କ ଭିତରେ ଅସନ୍ତୋଷ ବି ବଢ଼ିବ ସ୍ୱାଭାବିକ ଭାବରେ, ଯେତେବେଳେ କାଲି ସକାଳୁ ପୁଣି ଗୋଟେ ନୂଆ ଦରରେ ଯାତ୍ରୀମାନେ ଯାତ୍ରା କରିବେ ଏବଂ ଗୋଟେ ପଟେ ସବୁର ଦରଦାମ ବଢ଼ୁଛି, ତା ଭିତରେ ଯେତେବେଳେ ବସ୍ର ଭଡ଼ା ମଧ୍ୟ ବଢ଼ୁଛି, ତାକୁ ନେଇକି ମଧ୍ୟ ଆହୁରି ଅଧିକ ଅସନ୍ତୋଷ ବଢ଼ିବ। ଅନେକ ଅନେକ ଧନ୍ୟବାଦ। ସୌମ୍ୟ ଚୌଧୁରୀ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରୁଥିଲେ।